ଟୋକିଓ ପାରା ଅଲିମ୍ପିକ୍ସରେ ଓଡ଼ିଆ ଆଥଲେଟ୍ ପ୍ରମୋଦ ଭଗତଙ୍କର ପାଇଁ ଆଉ ଏକ ପଦକ ସେ ନିଶ୍ଚିତ କରିଛନ୍ତି। ଜାପାନର ଖେଳାଳିଙ୍କୁ ହରାଇ ପ୍ରମୋଦ ଭଗତ ଫାଇନାଲରେ ପହଞ୍ଚିଛନ୍ତି। ଆଜି ସେମିଫାଇନାଲ ମ୍ୟାଚ୍ରେ ପ୍ରମୋଦ ଭଗତ 21-11, 21-16 ପଏଣ୍ଟରେ ଜାପାନର ଫୁଜିହାରାଙ୍କୁ ପରାସ୍ତ କରିଛନ୍ତି। ଆଉ ଏହି ବିଜୟ ସହ ପ୍ରମୋଦ ଭାରତ ପାଇଁ ଏକ ପଦକ ନିଶ୍ଚିତ କରିଛନ୍ତି। ଆଜି ଦିନ 3ଟାରେ ସ୍ୱର୍ଣ୍ଣ ପଦକ ପାଇଁ କ୍ୱାର୍ଟରକୁ ଓହ୍ଲାଇବେ, କୋର୍ଟକୁ ଓହ୍ଲାଇବେ ପ୍ରମୋଦ ଭଗତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରମୋଦ ଭଗତଙ୍କର କୋଚ୍ ଶିବପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଖୁସିର ସମୟ, କଣ ବର୍ତ୍ତମାନ ସ୍ଥିତିରେ କହିବା ପାଇଁ ଚାହିଁବେ?
ନମସ୍କାର। ସେମିଫାଇନାଲ ଖେଳରେ ବହୁତ ଭଲ ଖେଳିଛି। କନଫିଡେଣ୍ଟ ତ ଅଛି। ଫାଇନାଲ ଖେଳି ଆଜି ଅଛି ଫାଇନାଲ ଖେଳ, କନଫିଡେଣ୍ଟ ତ ଅଛି। ନେକ୍ସଟ ମ୍ୟାଚ୍ ଚାଲିଛି, ଜଣା ପଡିବ ଫାଇନାଲ କାହା ସାଙ୍ଗରେ ଖେଳିବ। ଆମେ କନଫିଡେଣ୍ଟ ଅଛୁ, ସେ ବି କନଫିଡେଣ୍ଟ ଅଛି ବହୁତ ସ୍ୱର୍ଣ୍ଣ ପଦକ ଜିତିବ ବୋଲି।
ଆଚ୍ଛା, କଣ ଏକ୍ସପେକ୍ଟେସନ ଆପଣଙ୍କର ଅଛି ଭଗତକୁ ନେଇକିନା? ଯଦିଓ ଆଜି ଜାପାନର ଖେଳାଳି ପ୍ରମୋଦ ଭଗତକୁ ଫାଇନାଲରେ ସେ ପହଞ୍ଚିଛନ୍ତି ତାଙ୍କୁ ହରେଇକି, ଏବଂ ଆଡଭାଣ୍ଟେଜ ତାଙ୍କର କେମିତି ଦେଖୁଛନ୍ତି ଏବଂ ତାଙ୍କର ଯୋଉ ଲେଭେଲ ରହିଛି, କଣ ଆପଣ କହିବା ପାଇଁ ଚାହିଁବେ ବର୍ତ୍ତମାନ?
ଭଲ ତ ପରଫର୍ମାନ୍ସ ତ ଭଲ ଅଛି, ଆଉ ତା ସହିତ ଆଜିର ପରଫର୍ମାନ୍ସ ଯାହା ଦେଲା ସେ ନିଶ୍ଚିତ ଭାବରେ ଲାଗୁଛି ଯେ ପୁରା କନଫିଡେଣ୍ଟ ଅଛି ଜିତିବା ପାଇଁ। ଆମେ ଆଶା କରିବା ଯେ ଗୋଟେ ସ୍ୱର୍ଣ୍ଣ ପଦକ ଜିତିବା ବୋଲି।
ସେମିଫାଇନାଲ କଥା ଯଦି ଆମେ କହିବା, ତେବେ ପ୍ରମୋଦ ଭଗତ 21-11, 21-16 ପଏଣ୍ଟରେ ଜାପାନର ଫୁଜିହାରାଙ୍କୁ ପରାସ୍ତ କରିଛନ୍ତି। ତ ଆଗକୁ କେତେ ଦୂର ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବ ନା କଣ ରହିବ?
ୟା ନେକ୍ସଟ ମ୍ୟାଚ୍ ସେମିଫାଇନାଲ ମ୍ୟାଚ୍ ଚାଲିଛି ମନୋଜ ସରକାର ଆଉ ବିଥେଲ, ଇଂଲଣ୍ଡର ବିଥେଲ ସାଙ୍ଗରେ। ସେଠୁ ଜଣା ପଡିବ କିଏ ଫାଇନାଲକୁ ଯିବ। ତେଣୁ ଆମେ କନଫିଡେଣ୍ଟ ଅଛୁ ଆମେ ଜିତିବୁ ବୋଲି, ନିଶ୍ଚିତ ଆସିବ। ମୁଁ ଆଶା କରୁଛି ଆଉ ସ୍ୱର୍ଣ୍ଣ ଜିତିବ, ଆସିବ ଆଉ ଆମ ପାଖକୁ।
ଓକେ, ଆମେ ମଧ୍ୟ ଆଶା କରିବା ଯେ ସ୍ୱର୍ଣ୍ଣ ପଦକ ଜିତନ୍ତୁ ପ୍ରମୋଦ ଭଗତ। ପାରାଅଲିମ୍ପିକ୍ସରେ ପଦକ ନିଶ୍ଚିତ କରିଛନ୍ତି ଓଡ଼ିଆ ପୁଅ ଶିବପ୍ରସାଦ ଦାସ, ପ୍ରମୋଦ ଭଗତଙ୍କର କୋଚ୍ ଆମ ସହିତ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ବିଶେଷ ଆଲୋଚନା ପାଇଁ। ତେବେ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପାରା ବ୍ୟାଡମିଣ୍ଟନ ଖେଳାଳି ସୁନୀଲ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ମଧ୍ୟ ଓଟିଭିକୁ ସ୍ୱାଗତ। ଯୋଉ ଦେଖୁଛନ୍ତି ଯୋଉ ସ୍ଥିତି ବର୍ତ୍ତମାନ ପ୍ରମୋଦ ଭଗତଙ୍କର, ଯଦି ଅପରାହ୍ନ 3ଟାରେ ମ୍ୟାଚ୍ ଅଛି ଏବଂ ସ୍ୱର୍ଣ୍ଣ ପାଇଁ ସେ ଲଢିବେ, ପୂର୍ବରୁ ମଧ୍ୟ ସେମିଫାଇନାଲରେ ଜାପାନର ଖେଳାଳିଙ୍କୁ ମଧ୍ୟ ସେ ପରାସ୍ତ କରିଛନ୍ତି, କେମିତି ଦେଖୁଛନ୍ତି ତାଙ୍କର କନଫିଡେଣ୍ଟକୁ ଏବଂ କନଫିଡେନ୍ସ ଲେଭେଲକୁ?
ନମସ୍କାର ଆଜ୍ଞା। ବହୁତ ଭଲ ଖେଳିଲେ। ଆମ ସକାଳୁ ସକାଳୁ ଆଜି ଭଲ ଶୁଭ ଖବର ଦେଇଛନ୍ତି ପ୍ରମୋଦ ଭାଇ। ଆଉ ଫୁଜିହାରା କଥା କହିବାକୁ ଗଲେ 21-11, 21-16ରେ ହରେଇଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଡାଇସୁକେ ଫୁଜିହାରା ସହିତ 13ଟି ମ୍ୟାଚ୍ ଖେଳିଥିଲା ବେଳେ ପ୍ରମୋଦ ଭାଇଙ୍କର ପଗଡା ଭାରି ରହିଥିଲା। ସିଏ 12ଟା ମ୍ୟାଚ୍ ଆଗରୁ ଜିତିଥିଲେ। କେବଳ ଟର୍କିରେ 2018ରେ କେବଳ ହାରିଥିଲେ ତାଠୁ। କିନ୍ତୁ ଆମେ ସବୁବେଳେ ଭାବୁଥିଲୁ ଯେ ସିଏ ଜିତିବେ ବୋଲି ଫୁଜିଠୁ, ଆଉ ଫାଇନାଲକୁ ଯାଇଛନ୍ତି। ଏବେ କିଛି ସମୟ ପରେ ଜଣା ପଡିବ ତାଙ୍କର ଫାଇନାଲିଷ୍ଟ କିଏ ରହିବେ। ଆଜି ଦିନ 3ଟା ବେଳେ ଫାଇନାଲ ଷ୍ଟାର୍ଟ ହବ।
ପ୍ରମୋଦଙ୍କର ଖେଳର ଯୋଉ କନଫିଡେଣ୍ଟ କଥା କହିବା ବା ସିଏ ଯୋଉ ଅନ୍ଦାଜରେ ଖେଳନ୍ତି ଏବଂ ଯୋଉ କନଫିଡେନ୍ସ ସହିତ ଖେଳନ୍ତି, ତାକୁ ଆପଣ କେମିତି ଦେଖନ୍ତି?
ବେସିକାଲି କହିବାକୁ ଗଲେ ସିଏ ବହୁତ ହସି ମଜାକରେ ହିଁ ଖେଳନ୍ତି, କେବେ ସିରିୟସରେ ଲାଇଫରେ ଖେଳନ୍ତିନି। ଗେମକୁ ଯୋଉଦିନ ସିଏ ସିରିୟସ ନେଇଛନ୍ତି, ସବୁବେଳେ ହାରିଛନ୍ତି। ଆଉ ତାଙ୍କ ଗେମ୍ ତାଙ୍କୁ ଯଦି ଖେଳିବାକୁ ଦିଆଯିବ, ସିଏ ନିଶ୍ଚୟ ଆମ ଓଡିଶା ପାଇଁ ସ୍ୱର୍ଣ୍ଣ ପଦକ ନେଇକି ଆସିବେ।
ଓକେ, ଆମେ ମଧ୍ୟ ଆଶା କରିବା ସୁନୀଲ ପ୍ରଧାନ ସେ ମଧ୍ୟ ସ୍ୱର୍ଣ୍ଣ ନେଇକି ଆସନ୍ତୁ। ପଦକ ନିଶ୍ଚିତ ଯଦିଓ କରିଛନ୍ତି, କିନ୍ତୁ ସ୍ୱର୍ଣ୍ଣର ଏକ୍ସପେକ୍ଟେସନ ଆମେ ନିଶ୍ଚିତ ଭାବରେ ରଖିବା। ଧନ୍ୟବାଦ ସୁନୀଲ ପ୍ରଧାନ, ପାରା ବ୍ୟାଡମିଣ୍ଟନ ଖେଳାଳି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।